ହାଏ, ନମସ୍କାର। ମୁଁ ପିଙ୍କି ଆପଣମାନଙ୍କୁ welcome କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍, ଯାହାର ନାଁ ପଙ୍କଜିନୀ ଏକ୍ସପ୍ରେସ୍। ଆପଣମାନେ କେମିତି ଅଛନ୍ତି? ମୁଁ ଜାଣିଛି ଆପଣମାନେ ତ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଶା କରୁଛି ଭଗବାନ ସବୁବେଳେ ସମସ୍ତଙ୍କୁ ଭଲରେ ରଖନ୍ତୁ। ଚାଲନ୍ତୁ, ଆଜି ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟ କରିବା। ମୁଁ ଆପଣମାନଙ୍କ ସହିତ ସବୁକିଛି କଥା ସେୟାର କରୁଛି, ସେଥିପାଇଁ ମୁଁ ଆପଣମାନଙ୍କୁ କହୁଛି, ଯାହା ବି ମୋର ଭୁଲ ଥିବ କି କ'ଣ କରିଥିବ, ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ କହିବେ। ଆପଣମାନଙ୍କ ଆଶୀର୍ବାଦ ବିନା ମୁଁ କିଛି ବି ନୁହଁ। ଆପଣମାନେ ମୋତେ ଆଶୀର୍ବାଦ କଲେ ମୁଁ ଆଗକୁ ଯିବି। ଚାଲନ୍ତୁ, ଏବେ ଯିବା, ବାହାରକୁ ଯିବି, ଦେଖିବା କ'ଣ ରୋଷେଇ କରିବି କ'ଣ ନାହିଁ, ଆପଣମାନଙ୍କ ସହିତ ସବୁ ସେୟାର କରୁଛି। ସେତେ ପର୍ଯ୍ୟନ୍ତ ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରୁଥାନ୍ତୁ। ଯେଉଁମାନେ ମୋ ଭିଡ଼ିଓରେ ନୂଆ କରି ଅଛନ୍ତି, ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁନି। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ କି ଆପଣଙ୍କ ପାଖରେ ନୂଆ ନୂଆ ନୋଟିଫିକେସନ୍ ପହଞ୍ଚି ପାରିବ। ଚାଲନ୍ତୁ ଦେଖିବା ରୋଷେଇ କ'ଣ କ'ଣ ହେବ କ'ଣ ନାହିଁ, ଆପଣମାନଙ୍କ ସହିତ ମୁଁ ସବୁ ସେୟାର କରିବି। ଚାଲନ୍ତୁ ଏବେ ଯିବା। ଅଲରେଡ଼ି ଚୁଲି ଲଗେଇ ଦେଇଛି, ଭାତ ବି ବସେଇ ଦେଇଛି। ଦେଖନ୍ତୁ, ଭାତ ଫୁଟି ନାହିଁ। ଭାତ ହେଲା ପରେ ଯାଇକି ଚିକେନ୍ ରାନ୍ଧାଯିବ। ଦେଖନ୍ତୁ, ଅଲରେଡ଼ି ଚିକେନ୍ ଆସିକି ପହଞ୍ଚି ଯାଇଛି। ମାନେ ଧୋଇବା ପାଇଁ ବି ନେଇକି ଯାଇନାହିଁ। ଭାତଟା ଫୁଟିଲା ପରେ ଚିକେନ୍ ନେମି ଧୋଇବା ପାଇଁ। ଭାତଟା ଫୁଟିଯାଉ ଆଗେ, ତାପରେ ଯାଇକି ଯାହା କରିବି। ଦେଖନ୍ତୁ, ଅଲରେଡ଼ି ଭାତ ଫୁଟି ଯାଇଛି। ଦେଖିବା ତାପରେ କ'ଣ ହେଉଛି। ଦେଖନ୍ତୁ, ଅଲରେଡ଼ି ଭାତ ଗାଳି ଦେଇଛି, ଭାତ ଅଲରେଡ଼ି ହେଇଯାଇଛି। ଢାଙ୍କୁଣୀ ମାରିଦେଇକି ରଖିଦେଇକି ଆସିଲା ପରେ ତାପରେ ଚିକେନ୍ ରୋଷେଇ ହେବ। ଅଲରେଡ଼ି ଭାତ ହେଇଯାଇଥିଲା, ମୁଁ ଆପଣମାନଙ୍କ ସହିତ ସେୟାର କରିଥିଲି। ଦେଖନ୍ତୁ, ଅଲରେଡ଼ି ଚିକେନ୍ ଆସି ପହଞ୍ଚି ଯାଇଥିଲା। ଏବେ ମୁଁ ଚିକେନ୍କୁ ଭଲ ଭାବରେ ଧୋଇ ଆଣିଛି। ଦେଖନ୍ତୁ, ଏଠି କଲିଜା ଅଛି, ଏଠି ଲେଗ୍ ପିସ୍, ଏଠି ଚିକେନ୍ ମାନେ କେବଳ କଣ୍ଟା ପିସ୍, କାହିଁକିନା ଆମର ମାଂସ ପିସ୍ ଖାଇବେନି କେହି, ସେଥିପାଇଁ ଏଠି ଅଲରେଡ଼ି କେବଳ କଣ୍ଟା ପିସ୍ ଅଛି। ଆଉ ଏଟା ହେଉଛି କରାଟ। ବାକି ଏତିକି ଚିକେନ୍କୁ, ଏଇଟା ହେଉଛି ବ୍ରୟଲର ଚିକେନ୍, ତା ସହିତ ଗୋଟେ ଟମାଟ, ଅଦା ରସୁଣ ପେଷ୍ଟ, ପିଆଜ ଅଧିକା ଦେବା, ମସଲା କମ୍ ଦେବା, କାହିଁକିନା ପିଆଜର ଅଧିକା ଟେଷ୍ଟ ଥାଏ, ସେଥିପାଇଁ ପିଆଜ ଅଧିକା ଦେବା। ଆଉ ଗୋଟା ମସଲା, ଶୁଖିଲା ଲଙ୍କା, ଜିରା, ଗୋଲମରିଚ। ତାପରେ ଅଲରେଡ଼ି ମୁଁ କଢ଼େଇ ଏଠି ବସେଇ ଦେଇଛି। ବାକି କଢ଼େଇ ବି ଗରମ ହେଇଗଲାଣି। ତେଲ ଏବେ ପକେଇବା। ତେଲ ପଡ଼ିଯାଇଛି। ତେଲ ଗରମ ହେବା ପର୍ଯ୍ୟନ୍ତ ଟାଇମ୍ ଦେବା। ଦେଖନ୍ତୁ, ଅଲରେଡ଼ି ତେଲ ଗରମ ହେଇଯାଇଛି ଭଲ ଭାବରେ। ତାପରେ ଗୋଟା ମସଲା ପକାଇ ଦିଆହେବ। ଗୋଟା ମସଲାଟା ଭଲ ଭାବରେ ଫୁଟିଲା ପରେ ତାପରେ ପିଆଜ ପକାଇବା। ଦେଖନ୍ତୁ, ମୁଁ 5ଟା ପିଆଜ ନେଇଛି। ଅଧିକା ପିଆଜ ନେଲେ ତାର ଟେଷ୍ଟ, କାହିଁକିନା ବ୍ରଏଲର ମାଂସଟା ତାର ଟେଷ୍ଟ ଅଧିକା ହେବ। ଆଉ ବ୍ରଏଲର ମାଂସରେ ମସଲାଟା ବହୁତ କମ୍ ଦେବେ। ଯେତେ ମସଲା କମ୍ ଦେବେ, ସେତେ ବ୍ରଏଲର ମାଂସ ଟେଷ୍ଟ ଲାଗିବ। ମସଲା ଅଧିକା ହେଲେ ବିଲକୁଲ ବି ଭଲ ଲାଗିବନି। ପିଆଜ ଅଧିକା ଦେବେ, କିନ୍ତୁ ମସଲା ବହୁତ କମ୍ ଦେବେ। ବାକି ପିଆଜ ଅଲରେଡ଼ି ପଡ଼ିଯାଇଛି। ପିଆଜ ହେବା ପାଇଁ ଟାଇମ୍ ଲାଗିବ। ପିଆଜଟାକୁ ଭଲ ଭାବରେ ବ୍ରାଉନ୍ କରିବେ। ପିଆଜଟା ହେବା ପର୍ଯ୍ୟନ୍ତ ଛାଡ଼ିଦେବା। ଏଠି ପାଖାପାଖି ହେଇଗଲାଣି, ଆଉ ଖାଲି ଅଳ୍ପ ଟିକେ ହେବ। ହେଲା ପରେ ଯାଇକି ତାପରେ ମସଲା ପକାଇବା। ଦେଖନ୍ତୁ, ଅଲରେଡ଼ି ଭଲ ଭାବରେ ପିଆଜ ହେଉଛି ବ୍ରାଉନ୍ ହେଇଯାଇଛି। ତାପରେ ଏବେ ମସଲା ପକାଇବା। ଅଦା ରସୁଣ ପେଷ୍ଟ ଖାଲି ଅଳ୍ପ ପଡ଼ିବ, ବେଶୀ ବି ପକାଇବାନି, ସେତିକିରେ। ତାପରେ ତାକୁ ଭଲ ଭାବରେ ମିକ୍ସ କରିଦେବା। ଜାଳ ବହୁତ ଜୋରେ ପଡ଼ିଯାଇଛି, ଜାଳକୁ ଟିକେ କମେଇଦେବା। ତାପରେ ଭଲ ରଙ୍ଗର ଅଦା ମସଲାଟାକୁ ଭଲ ଭାବରେ ଟିକେ କଷିଦେବା। ଦେଖନ୍ତୁ, ଅଲରେଡ଼ି ମସଲା ପକାଇ ଦେଇଛି। ତାପରେ ଏବେ ମସଲାଟାକୁ ଭଲ ଭାବରେ କଷି ଦେଇଛି। ତାପରେ ଲଙ୍କା ଗୁଣ୍ଡ ପକାଇବା। ବେଶୀ ଲଙ୍କା ଗୁଣ୍ଡ ଖାଇଲେ ବେଶୀ ଦେବେ, କମ୍ ଖାଇଲେ କମ୍ ଦେବେ। ଆପଣ ଯେଉଁ ହିସାବରେ ରାଗ ଖାଇବେ, ସେଇ ଅନୁସାରେ ଲଙ୍କାଗୁଣ୍ଡ ଏଡ଼୍ କରିବେ। ତାପରେ ଲଙ୍କାଗୁଣ୍ଡଟାକୁ ଭଲ ଭାବରେ ମିକ୍ସ କରିଦେବା। ତାପରେ ଆପଣ ସ୍ୱାଦ ଅନୁସାରେ ଲୁଣ ପକାଇବେ। ତାପରେ ହଳଦୀ। ହଳଦୀ ବେଶୀ ପକାଇବେନି, ଯେତିକି ଦରକାର, ଯେତିକି ଆବଶ୍ୟକ, ସେତିକି ଆପଣ ପକାଇବେ ହଳଦୀ। ତାପରେ ତାକୁ ଭଲ ଭାବରେ ମିକ୍ସ କରିଦେବେ। ତାପରେ କିଛି ସମୟ ତାକୁ ସେମିତି ଭଲରେ କଷିଦେବେ। ତାକୁ ଅଲରେଡ଼ି ଭଲ ଭାବରେ ମୁଁ କଷି ଦେଇଛି। ତାପରେ ଅଳ୍ପ ଟିକେ ପାଣି ଦେଇଦେବା, ଯେମିତି ଭଲ ଭାବରେ ମାନେ ଅଦା ରସୁଣ ପେଷ୍ଟର ଗ୍ୟାସଟା ଯେମିତି ପଳେଇବ, ସେଥିପାଇଁ ଅଲରେଡ଼ି ଅଳ୍ପ ଟିକେ ପାଣି ଦେଇକି ପାଣି ଦେଇଦେବା। ଦେଖନ୍ତୁ, ଦେଇ ଦେଇକି ତାକୁ ଭଲ ଭାବରେ ମିକ୍ସ କରିଦେବା। ମିକ୍ସ କରିସାରିଲା ପରେ କିଛି ସମୟ ପାଇଁ ଛାଡ଼ିଦେବା, ଯେମିତିକି ଏଇଟା ଫୁଟିଲା ପରେ, ଫୁଟିବା ପର୍ଯ୍ୟନ୍ତ ଏଇଟା ଛାଡ଼ିଦେବା। ଫୁଟି ସାରିଲା ପରେ ତାପରେ ଟମାଟୋ ଏଡ଼୍ କରିବା। ଦେଖନ୍ତୁ, ଦେଖନ୍ତୁ, ଭଲ ଭାବରେ ଦେଖନ୍ତୁ, ପାଣି ଫୁଟି ଯାଇଛି। ତାପରେ ଆମେ ଟମାଟୋ ଏଡ଼୍ କରିଦେବା। ଟମାଟୋ ଏଠି ମୁଁ ଏଡ଼୍ କରିଛି, ଆପଣ ଚାହିଁଲେ ଏଠି ଏଡ଼୍ କରିପାରିବେ ବି ନ କରିପାରିବେ। ଟମାଟୋ ଦେଇ କିଛି ପ୍ରୋବ୍ଲେମ୍ ନାହିଁ। ଦେଖନ୍ତୁ, ଟମାଟୋ ଏଡ଼୍ କରିଦେଇଛି। ତାକୁ ଭଲ ଭାବରେ ମିକ୍ସ କରିଦେବା। ଟମାଟୋ ଟିକେ ସିଝିଯାଉ। ତାପରେ ଇଏ ପାଣିଟାକୁ ଭଲ ଭାବରେ ମାରିଦେବା। ହଁ, ତାପରେ ଅଳ୍ପ ଟିକେ ଗରମ ମସଲା ପକାଇଦେବା। ଦେଖନ୍ତୁ, ଏଇଟା ଭଲ ଭାବରେ ହେଇଯାଇଛି। ତାପରେ ଏଇଠି ଚିକେନ୍ ମସଲା ଆଡ଼୍ କରିଦେବା। ଦେଖନ୍ତୁ, ମସଲାଟା କଷିଲା ପରେ କେମିତି କଲର୍ ଆସିଛି, ଆପଣ ନିଜେ ଦେଖନ୍ତୁ। ତାପରେ ଏବେ ମସଲାଟା ଅଲରେଡ଼ି ହେଇଯାଇଛି। ତାପରେ ବି ଚିକେନ୍ ପକାଇବା। ଆଗେ କଲିଜା ପକାଇଦେବା। ମାନେ ଚିକେନଟାକୁ ଯେତେ ଧୋଇଲେ ବି ତାକୁ ଛାଣିକି ପକାଇବେ, କାହିଁକିନା ପାଣି ଥିବ, କ'ଣ କରିଥିବ। ବ୍ରଏଲର ମାଂସ ଯେହେତୁ ପୁଣି ପଛରେ ପାଣି ବାହାରିବ, ସେଥିପାଇଁ ଆମେ ତାକୁ ଛାଣିକି ଭଲ ଭାବରେ ପକାଇବା। ତାପରେ ଲେଗ୍ ପିସ୍ ଆଡ଼୍ କରିଦେବା। ତାପରେ ଏଠି କରାଟ ଆଡ଼୍ କରିଦେବା। ତାପରେ ଚିକେନ୍। ତାପରେ ତାକୁ ଭଲ ଭାବରେ ଦେଇଦେବା। ତାକୁ ଭଲ ଭାବରେ ମିକ୍ସ କରିବେ। ମିକ୍ସ କରିସାରିଲା ପରେ ତାପରେ ଥାଳି ଘୋଡ଼େଇ ଦେବେ। ତାପରେ ଏବେ ଢାଙ୍କୁଣୀଟା ଖୋଲିଦେବା। ଖୋଲି ସାରିକି ଚିକେନଟାକୁ ଆଉ ଥରେ ଡାଙ୍ଗେଇ ଦେବା। ଡାଙ୍ଗେଇ ସାରିଲା ପରେ ତାପରେ ଆମେ ଏଠି ଆଳୁ ଏଡ଼୍ କରିଦେବା। ଆଳୁ ଆମେ ଏଥିପାଇଁ ଏଡ଼୍ କଲେ କାହିଁକିନା ଏଇଟା ହେଉଛି ବ୍ରଏଲର ମାଂସ, ଜଲ୍ଦି ସିଝିଯିବ। ଆଳୁ ବି ମୁଁ ବହୁତ ବଡ଼ ବଡ଼ ପିସ୍ କରିଛି, ସେଥିପାଇଁ ମୁଁ ମାନେ ଚିକେନଟା ପକାଇ ସାରିଲା ପରେ ଆଳୁ ବି ପକାଇ ଦେଇଛି। ତାପରେ ତାକୁ ଭଲ ଭାବରେ ମିକ୍ସ କରିଦେବା। ମିକ୍ସ କରିସାରିଲା ପରେ ତାକୁ ପୁଣି ଘୋଡ଼େଇ ଦେବା। ଚିକେନ୍ ଅଲରେଡ଼ି 60% ହେଇଯାଇଛି, ଆଉ 40% ଅଛି, ମାନେ ଆଉ ଟିକେ ଟାଇମ୍ ଲାଗିବ। ଦେଖନ୍ତୁ, ଅଲରେଡ଼ି 60% ହେଇଯାଇଛି, ଆଉ 40% ହେଇଯିବ ପାଖାପାଖି, ଟାଇମ୍ ହେଇଗଲାଣି। ତାପରେ ଆଉ ଥରେ ପୁଣି ତାକୁ ଘୋଡ଼େଇ ଦେବା। ତ ଅଲରେଡ଼ି ଚିକେନ୍ କଷା ରେଡ଼ି ହେଇଯାଇଛି। ଏବେ ମୋ ନଣନ୍ଦଙ୍କ ପାଇଁକି କଷା ବାଢ଼ୁଛି। ଦେଖନ୍ତୁ, ଅଲରେଡ଼ି ମୋ ନଣନ୍ଦଙ୍କ ପାଇଁ କଷା ବାହାର କରିଦେଇଛି।
ତାଙ୍କୁ ଦେଇକି ଆସିଲା ପରେ ପୁଣି ମୋ ଦିଅର ପାଇଁ ବି ବଢ଼ାଯିବ। ଚାଲନ୍ତୁ, ମୋ ଝିଅଙ୍କୁ ଦେଇକି ଆସିବା। ମୋ ନଣନ୍ଦମାନେ ସେଠି ଭାତ ଖାଉଛନ୍ତି, ତାଙ୍କୁ ଦେଇକି ଆସିବା। ନିଅ। ଦେଖନ୍ତୁ, ମୋ ଦିଅର ପାଇଁ ବଢ଼ା ସରିଛି, ତାଙ୍କୁ ଦେବାକୁ ଯିବା। ଦେଖନ୍ତୁ, ବାପା ଖାଇବେନି ରାତିରେ, କ'ଣ ମନା କରୁଛନ୍ତି। ସେ ପିଠା ଖାଇଥିଲେ, ସେଥିପାଇଁ ବାପା ଖାଇବେନି। ଅଲରେଡ଼ି ଖୁସିର, ମୋର ଆଉ ତା ବାପାଙ୍କର ଅଲରେଡ଼ି କଷା ବାହାର ବାହାର କରିଦେଇଛି। ବାକି ଆଉ ଅଳ୍ପ ଚିକେନ୍ ଅଛି, ଏଥିରେ ଆମେ ଅଳ୍ପ ଟିକେ ପାଣି ଦେଇଦେବା। ବ୍ରଏଲର ମାଂସଟା ବେଶୀ ପାଣି ଦେବାନି, ଖାଲି ହାଲକା ଟିକେ ପାଣି ଦେଇଦେବା। ତାପରେ ତାକୁ ଭଲ ଭାବରେ ମିକ୍ସ କରିଦେବା। ଆଉ ଟିକେ ଖାଲି ପାଣି ଦେବା। ଦେଖନ୍ତୁ, ଅଲରେଡ଼ି ଚିକେନ୍ ଝୋଳ ରେଡ଼ି। ଏବେ ଆମେ ବାହାର କରିଦେବା। ଦେଖନ୍ତୁ ଆପଣମାନେ, ଅଲରେଡ଼ି ଚିକେନ୍ ଝୋଳ ପ୍ରସ୍ତୁତ ହେଇଯାଇଛି। ଚାଲନ୍ତୁ, ଏବେ ଘରକୁ ଯିବା। ଚିକେନ୍ କଷା ଖାଇକି ଆପଣଙ୍କୁ କହୁଛି କେମିତି ହେଇଛି। ଚାଲନ୍ତୁ। ଅଲରେଡ଼ି ସବୁ କାମ ସାରିକି ଆସିଲା ପରେ ତା ବାପାଙ୍କୁ ଆଉ ଝିଅକୁ ଖାଇତେ ଦେଇ ଅଲରେଡ଼ି ଦେଇସାରିଛି। ସେ ଅଲରେଡ଼ି ଖାଇସାରିକି ବେଡ଼କୁ ଗଲେଣି ଶୋଇବା ପାଇଁ। ବାକି ମୁଁ ଖାଇନାହିଁ, ମୋତେ ବି ବହୁତ ଜୋର ଭୋକ ଲାଗିଲାଣି। ଅଲରେଡ଼ି ମୁଁ ଭାତ ଦେଖନ୍ତୁ, ଚିକେନ୍ କଷା ଆଉ ଚିକେନ୍ ଝୋଳ ଅଲରେଡ଼ି ମୁଁ ନେଇ ଆସିଛି। ଦେଖିବା କେମିତି ଲାଗୁଛି, କ'ଣ ହେଉଛି, ମୁଁ ଆପଣମାନଙ୍କୁ କହୁଛି। ଅଲରେଡ଼ି ସମସ୍ତେ ଖାଇକି କହିଛନ୍ତି ଅଲରେଡ଼ି ବହୁତ ବଢ଼ିଆ ହେଇଛି ବୋଲିକି। ବାକି ମୁଁ ଖାଇକି କହୁଛି କ'ଣ ହେଇଛି। ସତରେ ବହୁତ ବଢ଼ିଆ ହେଇଛି। ମାନେ ଝୋଳଟା ବି ବହୁତ ବଢ଼ିଆ ଟେଷ୍ଟ ଲାଗିଛି, କାହିଁକିନା ମୁଁ ବେଶୀ ବି ଝୋଳ କରିନାହିଁ, ଗ୍ରେଭି ଟାଇପ୍ରେ କରିଛି। ବହୁତ ଭଲ ଲାଗୁଛି। ଆପଣମାନେ ବି ଘରେ ତିଆରି କରନ୍ତୁ ଆଉ ଖାଆନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓଟି କେମିତି ଲାଗିଲା, ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ କହିବେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ସେଥିପାଇଁ ମୋତେ ବିଦାୟ ଦିଅନ୍ତୁ, ରହିଲି, ଜୟ ଜଗନ୍ନାଥ।